ନୂଆବର୍ଷରେ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷର ପ୍ରଥମ ଦିନରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହ ପୁରା ବର୍ଷ ଶାନ୍ତି ଓ ସମୃଦ୍ଧିରେ କଟୁ ବୋଲି ପ୍ରାର୍ଥନା ମଧ୍ୟ କରୁଛନ୍ତି। ବିଭିନ୍ନ ସ୍ଥାନର ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ମା ବିରଜାଙ୍କ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ବର୍ଷ ଆରମ୍ଭ ମାଙ୍କୁ ଦର୍ଶନ କରି ହିଁ ସେମାନେ କରିବା ପାଇଁ ଚାହୁଁଛନ୍ତି। ତେଣୁ ଦୂର ଦୂରାନ୍ତରୁ ଏଠି ଭକ୍ତ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ସେ ନେଇ କରାଯାଇଛି। ନୂଆବର୍ଷରେ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି ଭକ୍ତମାନେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଏଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କିଭଳି ଦେଖୁଛନ୍ତି ପରିବେଶ ମାଙ୍କ ପୀଠରେ? କାରଣ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ବର୍ଷା ଆରମ୍ଭ ମାଙ୍କୁ ଦର୍ଶନ କରି ସମସ୍ତେ କରିବା ପାଇଁ ଚାହୁଁଛନ୍ତି ଇଏ ନୂଆ ବର୍ଷର ଆରମ୍ଭ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ ଏବଂ ଏହି ନବବର୍ଷକୁ କିଭଳି ଭାବରେ ସେ ପାଳନ କରିବେ ଏବଂ ଏହି ବର୍ଷ ତମାମ କେମିତି ଶାନ୍ତି ସମୃଦ୍ଧି ରହିବ ତାକୁ ନେଇକି ମଧ୍ୟ ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସିଛନ୍ତି ମାଆଙ୍କ ନିକଟକୁ। କାରଣ ଯେହେତୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ହେଉଛନ୍ତି ସମସ୍ତଙ୍କର ମା, ତେଣୁ ସମସ୍ତେ ସେ ମାଆଙ୍କୁ ଟିକେ ଦର୍ଶନ କରି ତାଙ୍କର ଏଇ ନବବର୍ଷ ପାଳନ କରୁଛନ୍ତି। ତ ଆମେ ଟିକେ ଦୃଶ୍ୟ ଦେଖିବା, କାରଣ ଆମେ ସେ ବେଢ଼ାରେ ଅଛୁ ଯେଉଁଠିକି ଭକ୍ତମାନେ ସମସ୍ତେ ଧାଇଁ ଆସିଛନ୍ତି ଟିକେ ଏ ପ୍ରଥମ ଦିନ ଯେଉଁ ନବବର୍ଷ ରହିଛି, ନବବର୍ଷରେ ମାଆଙ୍କୁ ଦର୍ଶନ କରିକି ବର୍ଷ ତମାମ ପୁରା ପାଳନ କରିବେ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଶାନ୍ତିର ସହ ଏଠି ଜୀବନ କାଟିବେ ଏବଂ କିଭଳି ଭାବରେ ଶାନ୍ତି ବଜାୟ ରହିବ ତାକୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଦେଖୁଥିବେ କିଭଳି ଭାବରେ ଦୃଶ୍ୟ, ଯେହେତୁ ମାଆଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଦୁଇଟି ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟର ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ପଟରେ ମହିଳା ଏବଂ ଅନ୍ୟ ପଟରେ ପୁରୁଷଙ୍କର ବ୍ୟବସ୍ଥା କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଆଜି ନବବର୍ଷ, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ମାଆଙ୍କ ଦର୍ଶନ କରି ଆଶିଷ ଲାଭ କରିବେ। ତେଣୁ ଏଇ ଯେଉଁ ମନୋଭାବ ଭକ୍ତି ନେଇକି ମାଆଙ୍କ ନିକଟକୁ ଆସିଛନ୍ତି। ତେବେ ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ଆଜି ନବବର୍ଷ, ସମସ୍ତେ ମାଆଙ୍କୁ ଟିକେ ପ୍ରାର୍ଥନା କରୁଛନ୍ତି ଏ ବର୍ଷ କେମିତି ଖୁସିରେ କଟୁ ଏବଂ ଶାନ୍ତିରେ କଟୁ ଏବଂ କୌଣସି ସମସ୍ୟା ନ ହେଉ, କୌଣସି ଦେହପା କଥା କୁହନ୍ତୁ ବା ପାରିବାରିକ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଏଇ ଭିଡ଼କୁ ଦେଖିଲେ ନିହାତି ଭାବରେ ଲାଗୁଥିବ ଯେ କେତେ ଧାଇଁ ଆସିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଆଙ୍କ ନିକଟକୁ ଧାଇଁ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଆଜି ମାଆଙ୍କ ନିକଟକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଜି ହେଉଛି ନବବର୍ଷ, ଇଂରାଜୀ ନବବର୍ଷ, କେମିତି ରହିବ ପ୍ରାର୍ଥନା ମାଆଙ୍କ ପାଖରେ କ'ଣ?
ମାଆଙ୍କ ପାଇଁ, ଓଡ଼ିଶା ବାଲାଙ୍କ ପାଇଁ, ପ୍ରଥମେ ତ ମୋ ପରିବାର ପାଇଁକା ପ୍ରାର୍ଥନା କରିବି, ତାପରେ ଓଡ଼ିଶା ଆଉ ଦେଶ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି। କେନ୍ଦ୍ରାପଡ଼ାରୁ ଆସିଛୁ।
କ'ଣ କହିବେ, ସକାଳୁ ଆସିଲେଣି ଧାଡ଼ି?
ହଁ, ସକାଳୁ ଆସିଲୁ। ଧାଡ଼ି ତ ବେଶୀ ଭିଡ଼ ନାହିଁ, ତଥାପି ଚଳିବ, ସୁଗତ ଦର୍ଶନ ଚାଲିଛି।
ନିଶ୍ଚିତ ଭାବରେ ସାର୍, ଦେଖିବେ କେମିତି କେତେ ଖୁସି ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି ନବବର୍ଷ। ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି?
ବହୁତ ଖୁସି।
ଆଉ ନୂଆ ବର୍ଷରେ କ'ଣ କହିବେ, ଯେହେତୁ ଆଜି ନୂଆ ବର୍ଷ ଆରମ୍ଭ, ନବବର୍ଷ ଯେହେତୁ ଗୋଟେ ବର୍ଷ ପୁରା ଆସିଛନ୍ତି ମାଆଙ୍କୁ ଦର୍ଶନ କରିକି?
ଆସିଛୁ ଦର୍ଶନ କରିବାକୁ, ଆଉ ବହୁତ ଦୂରରୁ ଆସିଛୁ, ଗୋଟେ 600-700 କିଲୋମିଟର ଦୂରରୁ ଆସିଛୁ। ଦେଖିଲେ
ମନରେ କ'ଣ ଅଛି, ବିଶ୍ୱାସ କ'ଣ ରହିଛି ଆଜି?
ମୋର ବହୁତ ବିଶ୍ୱାସ ଅଛି, ମାଆକୁ ବହୁତ ବିଶ୍ୱାସ ଅଛି, ଲାଇନ୍ ଲଗେଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଆଜି କିଭଳି ଭାବରେ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ସେ ଧାଡ଼ିର ଅପେକ୍ଷା
ଯେତେବେଳେ କି ମାଙ୍କୁ ଦର୍ଶନ କରି ଇଏ ଆରମ୍ଭ କରୁଛନ୍ତି ନବବର୍ଷ, ସାରା ବର୍ଷ ସୁଖରେ କଟିବ ଏ ଆଶା ରହୁଛି ସମସ୍ତଙ୍କର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଶ୍ୟାମଳ ରହିଥିଲେ ଯାଜପୁର ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।